ଏଇ ସାଇଡ଼ରୁ ଆସନ୍ତାକାଲି ଆସିବେ ମାନ୍ୟବର ରାଷ୍ଟ୍ରପତି। ତ ଏଇଟାକୁ କୁହନ୍ତି ଆଜ୍ଞା ପାୱାର। ଘଣ୍ଟେ କିମ୍ବା ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଆସିବେ, କିନ୍ତୁ ଦେଖନ୍ତୁ ତାଙ୍କ ପାଇଁ କେତେ ଆରେଞ୍ଜମେଣ୍ଟ ଚାଲିଛି। ଏଇଟାକୁ ତ ସିନା କୁହନ୍ତି ପାୱାର। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Odisha Style SK sir channel. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ଢେର ସାରା ସ୍ୱାଗତ। ଦର୍ଶକ ବନ୍ଧୁ, ବହୁତ ଦିନ ହେଲା ଆମ ଚ୍ୟାନେଲ୍ ଭିଡ଼ିଓ ଆସିନଥିଲା। ପାଖାପାଖି ଗୋଟିଏ ମାସ ହେଲା ଆପଣଙ୍କ ସହିତ ମୁଁ ଦେଖା କରିନଥିଲି। ତ ସେ ସମୟ ଆସିଯାଇଛି, ଆଜି ଆପଣଙ୍କ ସହିତ ପୁଣି ମୁଁ ଦେଖା କରୁଛି। ସେଥିପାଇଁ I think ମୋତେ ମଧ୍ୟ ସତ ସତ କହୁଛି, ମୋତେ ବହୁତ ଖୁସି ଲାଗୁଛି। ଏବଂ ମୋର ଏକ୍ଜାମ୍ସ ଏବଂ ବହୁତ ସାରା କାମ ଥିଲା, ସେସବୁ କାମ ପାଇଁ ମୁଁ ଭିଡ଼ିଓ ଛାଡ଼ି ପାରୁନଥିଲି ଏବଂ ଆପଣଙ୍କ ସହିତ ଦେଖା କରିପାରୁନଥିଲି। କିନ୍ତୁ ବର୍ତ୍ତମାନ ପୁରା ଫ୍ରି, ପର୍ ଡେ ସବୁଦିନ ଯେମିତି ବି ଭିଡ଼ିଓ ଯିବ। ଏବଂ ହଁ, ଆମମାନଙ୍କର ତ କାଡ଼ୁ ସର୍ଟ ବ୍ଲଗ୍ ମଧ୍ୟ ଯିବ, ସର୍ଟ ବ୍ଲଗ୍ କମେଡ଼ି ବି ଟିକେ ଟିକେ ସେଠି ଥିବ। ତ ସେଇ ଭିଡ଼ିଓ ମଧ୍ୟ ଆପଣଙ୍କୁ ଯୋଗେଇ ଦେବି। ଯେମିତି ବି ପର୍ ଡେ ଯେମିତି ହେଲେ ଗୋଟେ ସର୍ଟ ବ୍ଲଗ୍ ନହେଲେ ଗୋଟେ ଲଙ୍ଗ ବ୍ଲଗ୍ ଆସିବ। ଯେଉଁଦିନ ମୁଁ ବ୍ଲଗ୍ ଛାଡ଼ କରି ନପାରିଲି, ସେଦିନ ଆପଣମାନଙ୍କୁ ମୁଁ ମୋ ଷ୍ଟୋରିରେ ଦେଇଦେବି। ଷ୍ଟୋରି ବର୍ତ୍ତମାନ ମୋ ଇନଷ୍ଟାଗ୍ରାମ ଆଇଡ଼ି ଆପଣ ଦେଖିପାରୁଥିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓ କ'ଣ ପାଇଁ ବନୁଛି ଆପଣଙ୍କୁ ଦେଖେଇଦେବି। ଆପଣ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବଂ ଆମ ଏଇ ଓଡ଼ିଶାର, ଆମ ଭାରତର ରାଷ୍ଟ୍ରପତି ମାନ୍ୟବର ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ତ କେଉଁଠିକି ଆସୁଛନ୍ତି ନା ଆମ ରେଢ଼ାଖୋଲକୁ ଆସୁଛନ୍ତି। ସୋ ଆସନ୍ତାକାଲି ଆସୁଛନ୍ତି। ଆଜି ପାଇଁ ବହୁତ ସାରା ପ୍ରିପାରେସନ୍ ଚାଲିଛି। କ'ଣ ସବୁ ପ୍ରିପାରେସନ୍ ଚାଲିଛି, କେମିତି କ'ଣ ଚାଲିଛି, ଆମେ ସବୁ ଦେଖିବା ଯାଇକି। ସୋ ଫ୍ରେଣ୍ଡସ୍, ଯିବା ଆଗରୁ ଗୋଟେ କଥା କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ ଭିଡ଼ିଓଟି, ଏମିତି ସମସ୍ତେ ମଧ୍ୟ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ସବୁ ତାଙ୍କର ଫଟୋ ସବୁ ଜିନିଷ ଆସିଛି ଏଇଠି। ଆପଣ ଦେଖିପାରୁଥିବେ ସବୁ କାର୍ଡ଼ବୋର୍ଡ଼ ଯାହା ବି ଅଛି, ସବୁ କାର୍ଡ଼ବୋର୍ଡ଼ ଏଠାରେ ରେଡ଼ି ଚାଲିଛି। ଅଲମୋଷ୍ଟ ସବୁ କାମ ହିଁ ସରିଗଲା। 3-4 ଦିନ ହେଲା ଲୋକମାନେ ସବୁ ଲାଗିଛନ୍ତି। ଆଉ ବହୁତ ସାରା ଚେୟାର, ବହୁତ ବଡ଼ ଆରେଞ୍ଜମେଣ୍ଟ ହେଉଛି, କାରଣ ଛୋଟ ମୋଟ ଲୋକ ନୁହଁ ଆଜ୍ଞା, ନିଜେ ରାଷ୍ଟ୍ରପତି ଆସିଛନ୍ତି। ଏବଂ ଏମିତି ହିଁ କିଛି ଗୋଟେ ବଡ଼ ହଲ୍ କରିଛନ୍ତି। ଏବଂ ସେଇଟା ଆପଣଙ୍କୁ ଜୁମ୍ କରି ଦେଖାଉଛି, ସେ ଆଗରେ ଆପଣଙ୍କୁ ଦେଖାଉଛି। ଏଇଗୁଡ଼ା ହେଲା ସବୁ ସ୍କ୍ରିନ୍, ଯେଉଁଟାକି ଦୂରକୁ ଦେଖା ତ ଯିବନି, ତେଣୁକରି ଏଇ ସ୍କ୍ରିନ୍ ହିଁ ସବୁ ଦେଖିପାରିବେ। ଏ ଦେଖନ୍ତୁ, ଏବଂ ସବୁ ଲାଇଟ୍, ସାଉଣ୍ଡ, ତାପରେ ଯାହା ବି ସବୁ ଜିନିଷ ଦରକାର ଆପଣ ଅଲରେଡ଼ି ଦେଖିଥିବେ ଅନେକ ଗୁଡ଼ିଏ ଜାଗାରେ। ଏମିତି ହିଁ କିଛି ହେଇଛି। ସବୁ କ୍ୟାମେରା ଫ୍ୟାମେରା ସବୁ ସେଟିଂ ଚାଲିଛି ଏଠି। ଭାଇ, ଏଟା କାଁ କରିବେ? ଏଟା କାଁ କରିବେ? ଓ ଫ୍ରେଣ୍ଡ, ସେଇଟା ମଧ୍ୟ ବଡ଼ ବଡ଼ କ୍ୟାମେରା ଯେଉଁଟା ସବୁଟା ସବୁ ଲାଗିବ ଏଠି। ଏବଂ ବହୁତ ହି ବଡ଼ ଆରେଞ୍ଜମେଣ୍ଟ ଅଛି, କହିପାରିବିନି। ଏବଂ ଆପଣ ତ ଦେଖୁଛନ୍ତି, ଆମ ଓଡ଼ିଶାରେ ଏମିତି ଆରେଞ୍ଜମେଣ୍ଟ ତ ଅବିକା ସବୁ ସ୍ଥାନରେ ହିଁ ଚାଲିଛି। ଆମର 5T ସଚିବଙ୍କର ଯେଉଁ ପ୍ରୋଗ୍ରାମ୍ ଚାଲିଛି। ଫ୍ରେଣ୍ଡସ୍, ଚାଲନ୍ତୁ, ଆହୁରି ଅନେକ ଗୁଡ଼ିଏ ଜିନିଷ ଅଛି ଆପଣଙ୍କୁ ଦେଖାଉଛି। ଏତିକି କେବଳ ନୁହେଁ, ଆହୁରି ଆରେଞ୍ଜମେଣ୍ଟ ହେଇଛି। ଚାଲନ୍ତୁ ଦେଖିବା ଆହୁରି। ଆପଣ ଦେଖିପାରୁଥିବେ ଏଇଠି ମାନ୍ୟବର ରାଷ୍ଟ୍ରପତିଙ୍କର ଫଟୋ ଲାଗିଛି। ଏଇ ସ୍ଥାନରେ ମଧ୍ୟ ଗୋଟେ ସୁନ୍ଦର କଥା ଲେଖା ହେଇଛି, ଯେଉଁଟାକି ମୁଁ ସେଇ କେଉଁ ଭିଡ଼ିଓ ନା ସେଇ ଭିଡ଼ିଓ ଦେଖେଇଥିଲି, ଯେଉଁ ଭିଡ଼ିଓରେ ଆମେ ଆମର ଭୀମ ଭୋଇଙ୍କ ପୀଠସ୍ଥଳକୁ ଦର୍ଶନ କରି ଯାଇଥିଲେ। ସେଇ ଭିଡ଼ିଓରେ ମଧ୍ୟ କହିଥିଲି ଗୋଟେ କଥା। ଏଇଠି ବି ସେଇଟା ଲେଖା ହେଇଛି, ଦେଖନ୍ତୁ। ପ୍ରାଣୀଙ୍କ ଆର୍ତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେ ହେଉଛି ଭୀମ ଭୋଇଙ୍କର କଥା। ତ ଅଲରେଡ଼ି ଆପଣଙ୍କୁ ଭୀମ ଭୋଇଙ୍କ ବିଷୟରେ କହିଛି ବହୁତ କଥା, ତାଙ୍କ ଭିଡ଼ିଓ ମଧ୍ୟ ଛାଡ଼ିଛି, ସେମାନେ ଦେଖି ନାହାନ୍ତି, ଜଲ୍ଦି ଯାଇକି ଦେଖି ନିଅନ୍ତୁ। ଏବଂ କାହିଁକିନା ଆସନ୍ତାକାଲି ସେଇ ସ୍ଥାନକୁ ହିଁ ଯିବେ ନିଜେ ରାଷ୍ଟ୍ରପତି। ମାନେ ଆସନ୍ତାକାଲି ମାନେ 2 ତାରିଖ, ଆଜି ମୁଁ ଭିଡ଼ିଓ ସୁଟ୍ କରୁଛି 1 ତାରିଖ। ସୋ ପୁଣି ଆସନ୍ତାକାଲି ଆସିକି ଆପଣଙ୍କୁ ପୁଣି ଦେଖେଇବି ସବୁ ଜିନିଷ। ଚାଲନ୍ତୁ ଦେଖିବା ଆଉ କେଉଁଠି କରି କ'ଣ କ'ଣ ଆରେଞ୍ଜମେଣ୍ଟ ଚାଲିଛି।
ଏଇଠି ଆପଣ ଦେଖିପାରୁଥିବେ ବହୁତ ସାରା ଗାଡ଼ି ମଟର ଚାଲିଛି, ଯେଉଁଟାକି ଏତେ ସବୁ ଆରେଞ୍ଜମେଣ୍ଟ ସବୁ ଏମାନଙ୍କ ଦ୍ୱାରା ହିଁ ହେଉଛି। ଆଉ ଆଗକୁ ବହୁତ ଗୁଡ଼ିଏ ଡିଜେ ମଧ୍ୟ ଆସିଛି ଇଲେକ୍ଟ୍ରିକ୍ ସପ୍ଲାଏ ପାଇଁ। ଏବଂ ଏଇ ସାଇଡ଼୍ ମଧ୍ୟ ଅନେକ ଲୋକ କାମ କରୁଛନ୍ତି। ଆପଣ ଏବେ ମଧ୍ୟ ଡିଜେ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଡିଜେ ଚାଲୁଅଛି। ଏଇଠି ଏମିତି କିଛି ଚାଲିଛି, ଦ୍ରୌପଦୀ ତାଙ୍କର ସବୁ ଜିନିଷ ତିଆରି ଚାଲିଛି। ଏଇଠି ଅନେକ ଜିନିଷ ଚାଲିଛି। ଏଇଠି କିଛି ଏମିତି ଆରେଞ୍ଜମେଣ୍ଟ ଚାଲିଛି। ସବୁ ବହୁତ ଗୁଡ଼ିଏ ଜିନିଷ ଆରେଞ୍ଜମେଣ୍ଟ ଚାଲିଛି। ଆହୁରି ଡେକୋରେଟ୍ କରିବାର ଅଛି, ଡେକୋରେଟ୍ ମଧ୍ୟ ଏପର୍ଯ୍ୟନ୍ତ ନିଏ ସରେ। ଆହୁରି ଅନେକ ଗୁଡ଼ିଏ ମାନେ ଆପଣଙ୍କୁ ଦେଖେଇ ପାରିବିନି ମୁଁ ଯେତେବେଳେ କି ଏଇଟା ହଁ ବେଳା ସମୟରେ ଯେତେବେଳେ ମୁଁ ଆସିଥିଲି, ବହୁତ ଗୁଡ଼ିଏ ପୋଲିସ ଅଫିସର ଏଇଠି ସବୁ ଥିଲେ। ବାବାରେ, ମୋତେ ଦେଖିତେ ପୁରା ଡର ମାଡ଼ିଗଲା, ମାନେ ଏତେ ପୋଲିସ, ପୁରା ଗଣ୍ଡାକୁ ଗଣ୍ଡା ଦେଖନ୍ତୁ ପୋଲିସ ସେମାନେ ସବୁ ଥିଲେ। ଆଉ ଏ କାମ କେମିତି କ'ଣ ସବୁ ପରିଚାଳନା କରୁଥିଲେ। ଏଇଟା ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ରେ ମଧ୍ୟ ସେଇ ସେମ୍ ଡାଇଲଗ୍ ଲେଖା ହେଇଛି, ପ୍ରାଣୀଙ୍କ ଆର୍ତ ଦୁଃଖ ପ୍ରମିତ ଯେଉଁଟା ପଢ଼ୁଥିଲି ଏଇଟା ମଧ୍ୟ ଅଛି। I think ଏଇ ସାଇଡ଼୍ରୁ ହିଁ ଏଣ୍ଟ୍ରି ଗେଟ୍ ଅଛି, ସେଇ ସାଇଡ଼୍ରୁ ଏଣ୍ଟ୍ରି ଗେଟ୍ ହେଇପାରିବନି, ଏଇ ସାଇଡ଼୍ରୁ ହିଁ ଏଣ୍ଟ୍ରି ଗେଟ୍ ଆପଣ ଦେଖାଯାଉଛି। ଏଇ ସାଇଡ଼୍ରୁ ଆସନ୍ତାକାଲି ଆସିବେ ଆମର ମାନ୍ୟବର ରାଷ୍ଟ୍ରପତି ବ୍ୟାକ୍ ସାଇଡ଼୍ରୁ। ବର୍ତ୍ତମାନ ତ ସେତିକି ଲୋକ ନାହାନ୍ତି, ଆସନ୍ତାକାଲି ଦେଖିବେ କେତେ ଲୋକ ଥିବେ। ମାନେ ଦେଖନ୍ତୁ ଜନସମୁଦ୍ର ଆସନ୍ତାକାଲି ହେଇଯିବେ। ତ ଭାଇ ଛୋଟ ମୋଟ ଲୋକ ନୁହେଁ, ରାଷ୍ଟ୍ରପତି ନିଜେ ଆସିବେ ତ ଏମିତି କିଛି ତ ହେବ।
Hello, hello, mic testing. Hello, 1 2 3 4 5. Hello.
ବର୍ତ୍ତମାନ ସାଉଣ୍ଡ ଚେକିଂ ଚାଲିଛି, ସାଉଣ୍ଡ ଠିକ୍ଠାକ୍ ଅଛି କି ନାହିଁ। ଆଉ ମୁଁ ଆପଣଙ୍କ ସହିତ ବସିକି କଥା ହେଉଛି ଯେ କେମିତି କ'ଣ ଜିନିଷ ସବୁ ଆପଣଙ୍କୁ ବୁଝେଇ ଦେଉଛି। ମାନେ ଆପଣଙ୍କୁ ଗୋଟେ କଥା କହୁଛି କି ମାନେ ଜଣେ ଲୋକ କେବଳ ଆସିବେ, ଆମର ରାଷ୍ଟ୍ରପତି ଜଣେ ଲୋକ ଆସିବେ, ମାନେ ମୁଁ ଖରାପ ବୋଲି କହୁନି, ଜଣେ ଲୋକ ଆସିବେ, କିନ୍ତୁ ଦେଖନ୍ତୁ ଆପଣ କେତେ ଡେକୋରେସନ୍ ଅଛି, ବହୁତ ସାରା ଡେକୋରେସନ୍ ଚାଲିଛି କେବଳ ଘଣ୍ଟାଏ ନା 2 ଘଣ୍ଟା ପାଇଁ। ଆଉ କେତେ ଲୋକମାନେ କେତେ ପରିଶ୍ରମ କରୁଛନ୍ତି ଆପଣ ଦେଖନ୍ତୁ। ତ ଏଇଟାକୁ କୁହନ୍ତି ଆଜ୍ଞା ପାୱାର। ଘଣ୍ଟେ କିମ୍ବା ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ଆସିବେ, କିନ୍ତୁ ଦେଖନ୍ତୁ ତାଙ୍କ ପାଇଁ କେତେ ଆରେଞ୍ଜମେଣ୍ଟ ଚାଲିଛି। ଏଇଟାକୁ ତ ସିନା କୁହନ୍ତି ପାୱାର। ଆଉ ଏମିତି ସେମିତି ଲୋକ ଆସୁନାହାନ୍ତି, ନିଜେ ରାଷ୍ଟ୍ରପତି ଆସୁଛନ୍ତି। ତ ଏତିକି ହିଁ ଡେକୋରେଟ୍ ହେବାର ତ ନର୍ମାଲି କମନ୍ କଥା। ଜିନିଷ ଖୁସି ଲାଗେ କି ଆମ ଓଡ଼ିଶାର ଝିଅ, ସେ ଆମ ଓଡ଼ିଶା ଝିଅ ଆମ ଓଡ଼ିଶାକୁ ଆସିଲେ ଏବଂ ଆମ ଓଡ଼ିଶାର ଜଣେ ଯାଇକି ରାଷ୍ଟ୍ରପତି ହେବା କୌଣସି ଛୋଟିଆ କଥା ନୁହେଁ। ଏଇଟା ହିଁ ଖୁସି ଲାଗେ ବହୁତ। ଆଉ ଆପଣମାନଙ୍କୁ ମଧ୍ୟ ମୋତେ ଲାଗୁଛି ଖୁସି ଲାଗୁଥିବ ଯେ ଆମ ଓଡ଼ିଶାରୁ କିଏ ଜଣେ ଯାଇକି ମାନେ ସେଇ ସିଟ୍ରେ ଯାଇକି ବସିପାରୁଛି, ଏଇଟା କୌଣସି ଛୋଟିଆ କଥା ନୁହେଁ। ଏବଂ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିଏକି ସେ ଫାର୍ଷ୍ଟ ଟାଇମ୍ ଜଣେ ଲେଡ଼ି ଯିଏକି ପ୍ରଥମ ଥର ପାଇଁ ମହିଳା ମାନେ ରାଷ୍ଟ୍ରପତି ହେଇଛନ୍ତି। ୟାଠୁ ବଡ଼ କଥା ଆଉ କିଛି ନୁହେଁ। ଏଇ ସାଇଡ଼୍ ମଧ୍ୟ ଆପଣ ଦେଖିପାରୁଥିବେ ଅନେକ ଗୁଡ଼ିଏ ଜିନିଷ ଅଛି, ଅନେକ ଗୁଡ଼ିଏ ଡେକୋରେଟ୍ ହେବାର ଅଛି। ଆଉ ଏଇ ଛୋଟ ଛୋଟ ଘର ଗୁଡ଼ିକ କ'ଣ ପାଇଁ କରାଯାଇଛି ମୁଁ ବି ଜାଣିପାରୁନି। ଏଇସବୁ ଛୋଟ ଛୋଟ ଘର I think ସେ ଯେଉଁମାନେ ଖଟୁଛନ୍ତି ସେମାନଙ୍କ ପାଇଁ ନା ରେଷ୍ଟ ନେବା ପାଇଁ, I don't know. ଆଉ ସେଠି ଫ୍ୟାନ୍ର ସୁବିଧା ହେଉଛି ମଧ୍ୟ, ଉପରେ ଫ୍ୟାନ୍ ଲାଗିଛି, ତଳେ ଫ୍ୟାନ୍ ଲାଗିଛି, ସୁବିଧା ହେଉଛି। ଆଉ ଲାଇଟ୍ସ, ସାଉଣ୍ଡ ସବୁର ଡେକୋରେସନ୍ ଚାଲିଛି। ଆଉ ଏଇ ସାଇଡ଼୍ରୁ ତ ଆପଣଙ୍କୁ କହିଲି, ଏଇ ସାଇଡ଼୍ରୁ ଆସନ୍ତାକାଲି ଆସିବେ ମାନ୍ୟବର ରାଷ୍ଟ୍ରପତି। ଗୋଟେ ଜିନିଷ ଦେଖାଉଛି, ସେ ଆଗରେ ଦେଖନ୍ତୁ ଦୁଇଟା ସର୍କଲ୍ ଅଛି ନା, ସେଇଟା ଦୁଇଟା ସର୍କଲ୍ ଅଛି। ସେ ସର୍କଲ୍ଟା I think ସେ ଚେକିଂ କରିକି ଭିତରକୁ ଛାଡ଼ନ୍ତି, ସେଇଟା କରାଯିବ ଲୋକମାନଙ୍କୁ। କ'ଣ ପାଇଁ ରାଷ୍ଟ୍ରପତି ଆସୁଛନ୍ତି, କ'ଣ କିଛି ପ୍ରୋବ୍ଲେମ୍ ନ ହେବା ପାଇଁ ସମସ୍ତେ ହିଁ ଚାହୁଁଛନ୍ତି ଏବଂ ସେଥିପାଇଁ ଏଇସବୁ ଜିନିଷ ହେଉଛି। ଆଉ ଏମିତି ତ ଅନେକ ଗୁଡ଼ିଏ ଜିନିଷ ଚାଲିଛି। ଆଜି ଆପଣଙ୍କୁ ଏଇ ଜିନିଷ କିଛି ଜଣାପଡ଼ୁନି, ଆସନ୍ତାକାଲି ଦେଖିବେ ଏଇ ଜାଗାରେ କେତେ ହୋ ହାଲ୍ଲା, କେତେ ସବୁ ଜିନିଷ ଚାଲିଥିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣଙ୍କୁ ଏଇସବୁ ଜିନିଷ ଦେଖେଇଲି। I think ଆପଣଙ୍କୁ ସମସ୍ତଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ, ବହୁତ ଭଲ ଲାଗିଥିବ, ଆପଣମାନେ ବହୁତ ଭିଡ଼ିଓଟାକୁ ବହୁତ ଏନ୍ଜୟ କରିଥିବେ। ସୋ ଫ୍ରେଣ୍ଡସ୍, ଆଉ ଏଥରକାର ତ ନେଗ୍ଲେକ୍ଟ କରିବେନି ଭିଡ଼ିଓ, ଆପଣଙ୍କୁ କହିଲି। ଆଗକୁ ବହୁତ ଗୁଡ଼ିଏ ଆମ ସର୍ଟ ଫିଲ୍ମ ଭିଡ଼ିଓ ଆସୁଛି ମଧ୍ୟ ଆମର ଆର ଚ୍ୟାନେଲ୍ ମିଷ୍ଟର ଲିଡ୍ ଅଫିସିଆଲ୍ ଚ୍ୟାନେଲ୍ରେ। ତ ସେଇ ଆପଣଙ୍କ ସହିତ ଏଥରକ ଯୋଡ଼ି ରହିବି, ଯେଉଁଦିନ ବି ଯୋଡ଼ି ରହିପାରିବିନି ଆପଣଙ୍କୁ ତ କହିଲି ମୁଁ ଷ୍ଟୋରି ଦେଇଦେବି। ସୋ ଫ୍ରେଣ୍ଡସ୍, ଏମିତି ହିଁ କିଛି ହେଲା ଆଜିର ଭିଡ଼ିଓ। ଆଶା କରି ଆପଣଙ୍କ ସହିତ ବହୁତ ହି ଭଲ ଲାଗିଥିବ ଭିଡ଼ିଓ। ଯଦି ଭଲ ଲାଗିଛି ଏବଂ ଯଦି ଆପଣଙ୍କୁ ଉପଭୋଗ କରିଛନ୍ତି ଭିଡ଼ିଓଟି, ଲାଇକ୍ ଟିକେ କରିବେ, ମୋ ପାଇଁ ନହେଲେ ନାହିଁ, ଆମର ମାନ୍ୟବର ରାଷ୍ଟ୍ରପତି ତାଙ୍କର ଯେଉଁ ଆସୁଛନ୍ତି ତାଙ୍କୁ ସମ୍ମାନ ଦେଇକି ଗୋଟେ ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍ ଟିକେ କରିଦେବେ ଏବଂ ସାଙ୍ଗମାନଙ୍କୁ ଟିକେ ସେୟାର କରିକି ଷ୍ଟାଟସ୍ ଷ୍ଟୋରି ଟିକେ ପକାଇ ଦେବେ, ଯେମିତି ସମସ୍ତେ ଜାଣିପାରିବେ ଭିଡ଼ିଓ କ'ଣ ପାଇଁ। ହାଇଷ୍ଟାର ନନଷ୍ଟପଲି ଭିଡ଼ିଓ ଯିବ, ତ ସର୍ଟ ବ୍ଲଗ୍ ଏବଂ ତା ସହିତ ଲଙ୍ଗ୍ ବ୍ଲଗ୍ ମଧ୍ୟ ଯିବ। ସୋ ଆଜିର ଭିଡ଼ିଓ କେତେ ୱାଇଣ୍ଡ ଅପ୍ କରିବା, ଦେଖା ହେବା ଏକ ନୂଆ ଟପିକ୍ ସହିତ, ନୂଆ ଭିଡ଼ିଓ ସହିତ। Till then, take care, tata, bye bye.